ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପନିର୍ ଭର୍ତା। ଏହି ଡିଶ୍ଟି ସିମ୍ପଲ୍ ଓ ଚଟପଟା। ଏହା ସହିତ ରୁଟି, ପୁରୀ, ପରଟା ଖାଇପାରିବେ। ଏହା ପିଲାମାନଙ୍କ ପାଇଁ ତ ବହୁତ ବଢ଼ିଆ ଡିଶ୍ଟି। ପିଲାଙ୍କ ଟିଫିନରେ ବ୍ରେଡ଼୍ ସହିତ ଦେଇପାରିବେ। ବହୁତ କୁଇକ୍ ବି ଏହା ତିଆରି ହୋଇଯାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇରେ 3 ଚାମଚ ତେଲ ଦେଇ ଆମେ ଗରମ କରିନେବା। ଏଥିରେ ତେଲ ୟୁଜ୍ ନ କରି ଆପଣମାନେ ଘିଅ ବି ୟୁଜ୍ କରିପାରିବେ, ତାହେଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ମୁଁ କିନ୍ତୁ ରିଫାଇନ୍ ତେଲ ୟୁଜ୍ କରିଛି। ଏ ତେଲକୁ ଟିକେ ଆମେ କଢ଼େଇରେ ଏବେ ସ୍ପ୍ରେଡ଼୍ କରିନେବା। ଏଥିରେ ଏବେ ମୁଁ 2 ଚାମଚ ବେସନ ଦେଇ ଲୋ ଫ୍ଲେମ୍ରେ ଏହାକୁ କିଛି ସମୟ ଭାଜିବା। ଏବେ ଆମର ବେସନର କଲର୍ ପୁରା ଚେଞ୍ଜ ହୋଇ ଆସିଲାଣି, ଏମିତି ହିଁ ଲାଲି ହୋଇଯିବ। ଏବେ ଏହାକୁ ମୁଁ ଗୋଟିଏ ବାଟିକୁ ବାହାର କରିନେଇଛି। ମୁଁ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏଥିରେ ଦେଲି। ଏବେ ଏଥିରେ ଗୋଟେ ଚାମଚ କସୁରୀ ମେଥିକୁ ଏମିତି ଦଳିକି ହାତରେ ନେଇନେଲି। ଏଥିରେ ମୁଁ ଭେଜିଟେବୁଲ୍ ମସଲା 2 ଚାମଚ ନେଲି। ଏହା ବଦଳରେ ଆପଣମାନେ ଗରମ ମସଲା ବି ଗୁଣ୍ଡ ୟୁଜ୍ କରିପାରିବେ। ଏହାକୁ ଏବେ ମୁଁ ଭଲସେ ଗୋଳେଇ ନେଉଛି। ଯଦି ଆପଣମାନଙ୍କୁ ଟିକେ ଶୁଖିଲା ଲାଗେ, ତାହେଲେ ଏଥିରେ ଅଳ୍ପ ଟିକେ ପାଣି ବ୍ୟବହାର କରିପାରିବେ। ଏମିତି ମିଶ୍ରଣଟା ହେବ। ଏବେ ଗ୍ୟାସ୍ ଅନ୍ କରି ମୁଁ ଏକ କଢ଼େଇ ବସେଇ ସେଥିରେ 3 ଚାମଚ ତେଲ ଦେଉଛି। ମୁଁ ସବୁବେଳେ ରିଫାଇନ୍ ତେଲ ହିଁ ୟୁଜ୍ କରୁଛି। ତେଲ ଗରମ ହୋଇଗଲା। ଏବେ ମୁଁ 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟିକି ପକାଇ ନେଲି। ଏହାକୁ ଅଳ୍ପ ସମୟ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପୁରା ଲାଲି ହେବନି, ପିଆଜ ଖାଲି ସଫ୍ଟ ହେବା ପାଇଁ ଟିକେ ଭାଜି ନେବା। ଏବେ ପିଆଜ ହେଇ ଆସିଲା। 2ଟି ମିଡ଼ିୟମ୍ ସାଇଜ୍ର ବିଲାତିକୁ ଏମିତି ଛୋଟ ଛୋଟ କାଟିକି ମୁଁ ପକାଇ ନେଲି। ଏଥିରେ କ୍ୟାପ୍ସିକମ୍କୁ ମୁଁ ଗୋଟେ ଛୋଟ କ୍ୟାପ୍ସିକମ୍କୁ କାଟିକି ଏମିତି ଛୋଟ ଛୋଟ କରିକି ନେଇଛି। ଏଥିରେ ଟିକେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଲି। ଏହାକୁ ଏବେ ଆମେ କଭର୍ କରିନେବା 2 ମିନିଟ୍ ପାଇଁ। ଏବେ 2 ମିନିଟ୍ ହୋଇଗଲା, କଭର୍ ବାହାର କରିନେଲି। ଏହାକୁ ଗୋଳେଇ ନେବା। ବିଲାତି ଆମର ସଫ୍ଟ ହୋଇ ଆସିଲାଣି, ଏହାକୁ ଏମିତି ଗୋଳେଇ ନେବା। ମୋ ରୋଷେଇ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ମୁଁ ପ୍ରସ୍ତୁତ କରି ରଖିଥିବା ବେସନର ମସଲା ମିଶ୍ରଣକୁ ନେଇ ନେଉଛି। କିଛି ସମୟ ଭଲସେ ଗୋଳେଇ ନେବା। ଏଥିରେ ଗୋଳେଇ ନେଇକି ଆମେ ଏଥିରେ ଏବେ ପାଣି ଦେଇଦେବା। କିଛି ସମୟ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିନେବା। ଏବେ ଆମର କୁକ୍ ହେଇଗଲାଣି, ମସଲାରୁ ପାଣି ଶୁଖିଗଲାଣି, ତେଲ ଏଥିରୁ ଟିକେ ଟିକେ ବାହାରିଲାଣି। ୟାକୁ ଆଉ ଟିକେ ଘାଣ୍ଟି ନେବା। ଏବେ ଆମର ପୁରା ତେଲ ବାହାରି ଆସିଲାଣି ମସଲାରୁ, ତା ଅର୍ଥ ଆମର ମସଲା ଭଲସେ ହୋଇଯାଇଛି। ଏବେ ମୁଁ ଛେନାକୁ ଏଥିରେ ପକାଇ ନେବି। ମୁଁ ଘରେ କ୍ଷୀରକୁ ଛେନା ଛିଣ୍ଡାଇଥିଲି, ତେଣୁ ଏହାକୁ ଏମିତି ହିଁ ପକାଇ ନେଉଛି। ଆପଣମାନେ ଚାହିଁଲେ ଦୋକାନରେ ବିକ୍ରି ହେଉଥିବା ପନିରକୁ ହାତରେ ଏମିତି ଭାଙ୍ଗିକି ବି ନେଇପାରିବେ, ନହେଲେ ଗ୍ରେଟରରେ ବି ଗ୍ରେଟ୍ କରିକି ନେଇପାରିବେ। ଏହାକୁ ଏମିତି ଭଲସେ ଗୋଳେଇ ନେବା। ଏଥିରେ ଅଳ୍ପ ପାଣି ଦେଇ ଏହାକୁ 2 ମିନିଟ୍ ପାଇଁ ଆମେ ଭଲସେ ଗୋଳେଇକି କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଆମେ ସବୁବେଳେ ମିଡ଼ିୟମ୍ ହିଁ ରଖିଥିବା। ଏବେ ଆମର ହୋଇଗଲା। ଏବେ ଏଥିରେ ଆମେ ଧନିଆ ପତ୍ର ଦେଇ ଗୋଳେଇ ନେବା। ବଢ଼ିଆ କଲର୍ ଆସିଯାଇଛି ଦେଖନ୍ତୁ। ଏମାର ରେଡ଼ି ହେଇଗଲାଣି ପୁରା ପନିର୍ ଭର୍ତା। ଏହା ବହୁତ ଟେଷ୍ଟି ଆଉ ବହୁତ ମଧ୍ୟ ସହଜ। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଧନ୍ୟବାଦ।